ଆଳି କଣ୍ଟୀପୁର ପ୍ରାଥମିକ କୃଷି ସେବା ସମବାୟ ସମିତି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସର ରାସ୍ତା ଅବରୋଧ। କଣ୍ଟୀପୁର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଚଳିତ ବର୍ଷ ସଭାପତି ନିର୍ବାଚନ ଘୋଷଣା ପରେ ନିର୍ଦ୍ଦେଶକ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ନେଇ ଦେଖାଦେଇଥିଲା ବିବାଦ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଣ୍ଟୀପୁର ସମିତିରେ। ନାମାଙ୍କନ ଦାଖଲ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। ନିର୍ବାଚନକୁ ନେଇ ହେଉଥିବା ନାମାଙ୍କନ ଦଖଲରେ କଂଗ୍ରେସ ଦଳକୁ ପୋଲିସ ଉପସ୍ଥିତିରେ ଆକ୍ରମଣ ପ୍ରତିବାଦରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଆହ୍ୱାନରେ ଆଳି ବ୍ଲକ କଂଗ୍ରେସ ସଭାପତି ରବିନାରାୟଣ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ତରଫରୁ ତା 13/6/2022 ତାରିଖ ସୋମବାର ସକାଳ 9ରୁ 2ଟା ପର୍ଯ୍ୟନ୍ତ 5 ଘଣ୍ଟିଆ ରାସ୍ତାରୋକର ଡାକରା ଦିଆଯାଇଥିଲା। ଆଉ ଶତାଧିକ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ମିଳିତ ହୋଇ ବନ୍ଦ କରିଥିଲେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ ପଥଚାରୀ। ଶାସକ ଦଳ ବିରୁଦ୍ଧରେ ନାରାବାଜି ଶୃଙ୍ଖଳାର ସହିତ ଚାଲୁଥିବା ବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା ଏବଂ ଯେପରିକି ଜରୁରୀ ସେବାରୁ କିପରି ଲୋକମାନେ ବଞ୍ଚିତ ନ ହେବେ ସେ ପ୍ରତି ଧ୍ୟାନ ଦେଇଥିଲେ ପ୍ରତ୍ୟେକଟି କଂଗ୍ରେସ କର୍ମୀମାନେ, ଯାହାଫଳରେ ଆମ୍ବୁଲାନ୍ସ ଆଦି ସେବା ବାଧାପ୍ରାପ୍ତ ହୋଇନଥିଲା।
ବିଜେଡ଼ି ଦଳର ଗୁଣ୍ଡାମି, ଦୁର୍ନୀତି, ଅତ୍ୟାଚାର ଲୋକଙ୍କ ଉପରେ ସୀମା ଟପିଗଲାଣି। ମନ୍ତ୍ରୀ ପ୍ରତାପ ଦେବ ବିଧାୟକ ଆମର ମନ୍ତ୍ରୀ ହେବା ପରେ ସମସ୍ତେ ଭାବିଥିଲେ ଯେ ଆଳିକୁ ମନ୍ତ୍ରିତ୍ୱ ମିଳିଲା ଏବଂ ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚିନ୍ତା କରୁଥିବା ବେଳେ ତାଙ୍କର ଯେଉଁ ଶକ୍ତି ବିଭାଗ ତାଙ୍କୁ ଦିଆଯାଇଛି, ଶକ୍ତି ପ୍ରଦର୍ଶନ କଲେ ତାଙ୍କ କର୍ମୀମାନେ। ନିଜେ ଭୀଷ୍ମ ମହାନ୍ତି ଜିଲ୍ଲା ପରିଷଦ ସଭ୍ୟ, ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ କଂଗ୍ରେସ କର୍ମୀଙ୍କ ନମିନେସନ୍ ପେପର ଚିରିଦେଲେ ଏବଂ ତାଙ୍କୁ ମାଡ଼ ମାରିଲେ। ଆମେ ଆଜି ଆରମ୍ଭ ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ବିଜେଡ଼ି ଦଳର ଗୁଣ୍ଡାମି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ପୋଲିସ ଉପସ୍ଥିତିରେ ସେମାନେ ମାରିଲେ, ଆଇଆଇସି ଫୋର୍ସ ଉପସ୍ଥିତିରେ ସେମାନେ ମାଡ଼ ମାରିଲେ, ସେମାନେ ନୀରବ ଦ୍ରଷ୍ଟା। ତ ଆମେ ଆନ୍ଦୋଳନ ଆଜି ଆରମ୍ଭ କରିଛୁ। ଏ ଆନ୍ଦୋଳନ ଚାଲିବ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏହାପରେ ଆମେ ଜିଲ୍ଲାପାଳ ଅଫିସ, ଏସ୍ପି ଅଫିସ, ତାପରେ ନବୀନ ନିବାସ ଘେରାଉ କରିବା କାର୍ଯ୍ୟକ୍ରମ ରଖିଛୁ। ଆଉ ବିଜେଡ଼ି ଦଳର ଶାସନକୁ ଆମେ ଶାନ୍ତିରେ ଶୋଇଦେବୁନି। ଯେଉଁଭଳି ଭାବରେ ଦୁର୍ନୀତି ଚଲେଇଛନ୍ତି, ଯିଏ ଯାହା ବାପ ଖଡ଼ା ବିକୁଥିଲା ସେ ବର୍ତ୍ତମାନ ମାର୍ବଲ ଘରେ ରହୁଛି। ଏଇଭଳି ଭାବରେ ଯେଉଁ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ତୋଷରପାତ କରୁଛନ୍ତି, ଆଉ ନିସ୍ତାର ନାହିଁ ତାଙ୍କୁ। ତେଣୁ ଆମେ ଆନ୍ଦୋଳନ ଆଜି ଆରମ୍ଭ କଲୁ। ଏ ଆନ୍ଦୋଳନ ସରିବ। 24 ମସିହା ନିର୍ବାଚନରେ ଏ ଅଞ୍ଚଳରୁ ବିଜେଡ଼ିର ମୂଳୋତ୍ପାଟନ କରିବା କଂଗ୍ରେସର ମୂଳ ଲକ୍ଷ୍ୟ ହୋଇପଡ଼ିଛି ଏବଂ ନିଶ୍ଚିତ ଭାବରେ କରିବ, ଏ ବିଶ୍ୱାସ ଅଛି। ଆମେ ଆରମ୍ଭ କରିବୁ। 2ଟା ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ। ଆମେ ଠିକ୍ 2ଟାରେ ଏଠୁ ଉଠିଯିବୁ, 9ଟାରେ ବସୁଛୁ, 2ଟା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ। ୟା ପରେ ଆନ୍ଦୋଳନ ଆହୁରି ଘମାଘୋଟ ହେବ। କୌଣସି ଅବସ୍ଥାରେ ପ୍ରଶାସନକୁ ଆମେ ଶାନ୍ତିରେ ରଖେଇଦେବୁନି ଆଳି ନିର୍ବାଚନ ମଣ୍ଡଳୀ।
ରାସ୍ତାରୋକ ସମୟରେ କାହାକୁ କାହାକୁ ସବୁ ଛୁଟ ଦେଇଛନ୍ତି, ମାନେ ଯିବା ଆସିବା କୋଉମାନେ କରିପାରିବେ?
କେବଳ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍, ଅତ୍ୟାବଶ୍ୟକ ସେବା ସଂସ୍ଥାକୁ ଆମେ ଛାଡ଼ିଛୁ, ଆଉ କାହାକୁ ଛାଡ଼ିନୁ।
ଧନ୍ୟବାଦ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।